ନମସ୍କାର, ଆସନ୍ତୁ ନଜର ପକାଇବା ସନ୍ଧ୍ୟାର ମୁଖ୍ୟ ଖବର ଉପରେ। ଆଜି ଭାରତ ପାକିସ୍ତାନ ମୁକାବିଲା। ଅଗଷ୍ଟରେ 11% ବଢ଼ିଲା ଜିଏସ୍ଟି ସଂଗ୍ରହ, ରାଜସ୍ୱ ସଚିବଙ୍କ ସୂଚନା। ବିରୋଧୀ ଦଳିତ ମଞ୍ଚ ଇଣ୍ଡିଆର ବଡ଼ ନିଷ୍ପତ୍ତି, 14 ଜଣିଆ ସମନ୍ୱୟ କମିଟି ଗଠନ କଲା ଦଳ। ଶରଦ ପାୱାର, ଅଭିଷେକ ବାନାର୍ଜୀଙ୍କ କମିଟିରେ ସାମିଲ। ବିଦେଶୀ ମାଟିରେ ଚମକିଲେ ଓଡ଼ିଆ ଝିଅ। ଇଂଲଣ୍ଡରେ କମାଲ ଦେଖାଇଲେ ଚାରି ଓଡ଼ିଆ ଝିଅ। ଇଂଲଣ୍ଡର ବର୍ମିଂହାମରେ ଆଇବିଏସ୍ଏ ପକ୍ଷରୁ ଆୟୋଜିତ ହୋଇଥିବା ୱାର୍ଲଡ ଗେମ୍ସ ମହିଳା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟ ଲାଭ କରି ସ୍ୱର୍ଣ୍ଣ ପଦକ ଜିତିଛି ଭାରତ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବାବଦରେ ସରକାର ଶୁକ୍ରବାର ଏକ ବଡ଼ ନିଷ୍ପତ୍ତି କ୍ରମେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଛନ୍ତି। ରାଜଧାନୀ ଉପକଣ୍ଠରେ ନିର୍ମାଣ ହେବ 15 ମହଲାର ଆପାର୍ଟମେଣ୍ଟ, ଖର୍ଚ୍ଚ ହେବ 8,000 କୋଟି। ଚନ୍ଦ୍ରରେ ଯେଉଁଠି ଖସିଥିଲା ରୁଷିଆର ଲୁନା 25, ସେହି ସ୍ଥାନକୁ ଖୋଜି କାଢ଼ିଲା ନାସା, ହୋଇଛି ବିଶାଳ ଗର୍ତ୍ତ। ବିବାହ ବୈଧ ନଥିଲେ ବି ଏହି ସମ୍ପର୍କରୁ ଜନ୍ମିତ ସନ୍ତାନ ପିତାମାତାଙ୍କ ସମ୍ପତ୍ତିରୁ ଅଧିକାର ପାଇବ, ସୁପ୍ରିମକୋର୍ଟ। ଲୋକପ୍ରିୟ ଅଭିନେତା ଆର୍ ମାଧବନ Film and Television Institute of ଇଣ୍ଡିଆର ଅଧ୍ୟକ୍ଷ ଓ ପରିଚାଳନା ପରିଷଦ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ହୋଇଛନ୍ତି। ଦୁବାଇର ବୁର୍ଜ ଖଲିଫାରେ ପ୍ରଦର୍ଶିତ ହେଲା ଚଳଚ୍ଚିତ୍ର ଯବାନର ଟ୍ରେଲର। ରିଲିଜ୍ ପୂର୍ବରୁ ରେକର୍ଡ ଭାଙ୍ଗୁଛି ଚଳଚ୍ଚିତ୍ର ଯବାନ। ଏଚ୍ ଡି ଦେବଗୌଡ଼ଙ୍କ ନାତିଙ୍କୁ ଲୋକସଭା ସାଂସଦ ପଦରୁ ଅଯୋଗ୍ୟ ଘୋଷଣା କଲେ କର୍ଣ୍ଣାଟକ ହାଇକୋର୍ଟ। ଚାଲିଛି ଆଦିତ୍ୟ ଏଲ୍ 1ର କାଉଣ୍ଟଡାଉନ୍। ଲଞ୍ଚିଂ ପୂର୍ବରୁ ମନ୍ଦିରରେ ପୂଜାର୍ଚ୍ଚନା କଲେ ଇସ୍ରୋର ମୁଖ୍ୟ। ଓଡ଼ିଶାର କୃଷି ଯନ୍ତ୍ରପାତି ଓ ଧାନ କିଣା କାରବାରରେ ବ୍ୟାପକ ଦୁର୍ନୀତି, ସିବିଆଇ ତଦନ୍ତ ଦାବି କରିବା ସହ ସାରା କାରବାରରେ ହୋଇଥିବା ବ୍ୟାପକ କଳାବଜାର ପ୍ରତିବାଦରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ବିଜେପି କୃଷକ ମୋର୍ଚ୍ଚା। ଆମଦାନୀ ଉପରୁ କୃଷି ସେସ୍ ହଟିଲା, କମର୍ସିଆଲ ଏଲ୍ପିଜି 158 ଟଙ୍କା ଶସ୍ତା। ଅଗଷ୍ଟ ମାସ ଶେଷ ସୁଦ୍ଧା ବ୍ୟାଙ୍କଗୁଡ଼ିକ ପାଖରୁ 93% 2000 ଟଙ୍କିଆ ଫେରିଆ ଆସିବା ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ୟୁଜିସିର ନିର୍ଦ୍ଦେଶକ, ସାର୍ଟିଫିକେଟରେ ଦିଅ ନାହିଁ ଆଧାର ନମ୍ବର। ଭାରତ ସରକାରଙ୍କ ଜିଆଇ ଟ୍ୟାଗ ମାନ୍ୟତା ପାଇଲା ନୟାଗଡ଼ ଜିଲ୍ଲାର ପ୍ରସିଦ୍ଧ କଣ୍ଟେଇ ମୁଣ୍ଡି ବାଇଗଣ। ବାଲିଗୁଡ଼ାରେ କଂଗ୍ରେସର ବିରାଟ ଜନଜାଗରଣ ସଭା, ରାଜ୍ୟ ପ୍ରଭାରୀ ଚେଲା କୁମାର ଓ ପିସିସି ସଭାପତି ଯୋଗଦେବେ।